ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ବଡ଼ ବଡ଼ ଫାଟ ଚିନ୍ତାର କାରଣ ପାଲଟିଛି। ପଥର ସନ୍ଧିରେ ଫାଟ ଏତେ ବଡ଼ ହୋଇଛି ଯେ ସେଥିରେ ସରୀସୃପ ବାସ କରୁଥିବା ଆଶଙ୍କା କରାଯାଉଛି। କେବଳ ଫାଟ ନୁହେଁ, ଯେଉଁ ପ୍ରାଚୀନ ମୂର୍ତ୍ତି ଲାଗିଛି ତାହା ବି ଭାଙ୍ଗି ଝଡ଼ି ପଡ଼ିଲାଣି। ହେଲେ ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସନ କି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ନଜର ନାହିଁ। ତେଣୁ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ସିଧାସଳଖ ଆମ କ୍ୟାମେରା ଲେନ୍ସରେ ଆମେ ଏ ଫାଟ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଇଏ ଫାଟଟି ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରଥମତଃ ଇଣ୍ଡିକେଟ୍ କରିବି। ଦେଖନ୍ତୁ, ଏଇ ଦୁଇଟି ଫାଟ ରହିଛି, ହୁଏତ ପୁରା ତା ମନ୍ଦିର ଭିତରକୁ ଫାଟ ଦେଖାଯାଉଛି, ଏଭଳି ଫାଟ ରହିଛି। ଏଥିସହିତ ଯାହା ଆପଣ କହୁଥିଲେ ଯେ ପ୍ରାଚୀନ ମୂର୍ତ୍ତି ଗୁଡ଼ିକ ମଧ୍ୟ ପୁରା ଭାଙ୍ଗି ଯାଇଛି।
ପଥରରେ ଫାଙ୍କ ଶ୍ରୀମନ୍ଦିର ପାଇଁ ବିପଦ, ଫାଟ ଦେଇ ପାଣି ପଶିବା ଆଶଙ୍କା। 1975 ମସିହାରୁ ଏଏସ୍ଆଇ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ତୁଲାଇ ଆସୁଛି। ଶ୍ରୀମନ୍ଦିର ଉପରେ ଲାଗିଥିବା ଚୂନର ମୋଟା ଆସ୍ତରଣକୁ ବିପଦ ବୋଲି ଦର୍ଶାଇଥିଲା ଏଏସ୍ଆଇ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 30 ବର୍ଷ ତଳୁ ଶ୍ରୀମନ୍ଦିରର ଚୂନ ଛଡ଼ାଇ ସ୍ୱତନ୍ତ୍ର କେମିକାଲ ଲଗାଯାଇଛି। ଏହା ସତ୍ତ୍ୱେ ଶ୍ରୀମନ୍ଦିର ଉପରୁ ବିପଦ ଟଳୁନାହିଁ। ସିଂହଦ୍ୱାର ପ୍ରବେଶ ପଥର ବାମ ପାର୍ଶ୍ୱରେ ପଥରରେ ବଡ଼ ବଡ଼ ଫାଙ୍କ ସୃଷ୍ଟି ହେବା ଶ୍ରୀମନ୍ଦିର ପାଇଁ ବିପଦ ସୃଷ୍ଟି କରିଛି। ସିଂହଦ୍ୱାର ପ୍ରବେଶ ପଥର ବାମପଟ ସିଂହମୂର୍ତ୍ତି କଡ଼ ଉପରି ଭାଗରେ ପଥରରେ ଫାଟ ପରେ ଏଭଳି ଏକାଧିକ ଫାଙ୍କ ଦେଖିବାକୁ ମିଳିଛି। ସେହିଭଳି ପ୍ରାଚୀନ ଦେବାଦେବୀ ମୂର୍ତ୍ତି ବି ଭାଙ୍ଗିଗଲାଣି। ସ୍ଥିତି ଏଭଳି ହୋଇଛି ଯେ ଏବେଠୁ ମନ୍ଦିରର ସୁରକ୍ଷା କଥା ଚିନ୍ତା ନ କଲେ ଫାଟ ଦେଇ ପାଣି ପଶି ମନ୍ଦିର ପାଇଁ ବିପଦ ସୃଷ୍ଟି କରିପାରେ।
ଗୁମୁଟ ରହିଥିବା ଫାଟର ତୁରନ୍ତ ମରାମତି କରାଯାଉ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 15 ବର୍ଷ ହେଲାଣି ସିଂହଦ୍ୱାର ଗୁମୁଟରୁ ଦଶ ଅବତାର ମୂର୍ତ୍ତି ଗାୟବ ହେଇଯାଇଛି ବା କାଢ଼ି ଦେଇଛନ୍ତି ସେମାନେ, କିନ୍ତୁ ଲଗାଉନାହାନ୍ତି। ମାତ୍ର 35,000 ଟଙ୍କା ଦେଲେ ଶିଳ୍ପୀ ମହେନ୍ଦ୍ର ତାକୁ ଏମାନଙ୍କୁ ଦେବେ। 35,000 ଟଙ୍କା ଦେଇ ଏଏସ୍ଆଇ ତାକୁ ଆଣୁନାହିଁ।
ଶ୍ରୀମନ୍ଦିରର ରତ୍ନଭଣ୍ଡାର ଓ ନାଟମଣ୍ଡପ ଅସୁରକ୍ଷିତ ଅବସ୍ଥାରେ ଅଛି। ଏବେ ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।